ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 820, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣ ସେୟାର କରାଯାଉଛୁ। ତ ଆଜିର ଫାଷ୍ଟ ଅପଡ଼େଟ୍ ଆପଣ ଦେଖିବାକୁ ପାଇବେ ଯେ ଏ ବର୍ଷ ଖରା ଛୁଟି କମିବ ଏବଂ ବହୁତ ସାରା ଆମେ ସେ ବିଷୟରେ ଚର୍ଚ୍ଚା କରୁଛେ, ସବୁ ଜିନିଷ ହେଉଛି। କିନ୍ତୁ ଆଜି ଏଭଳି ତଥ୍ୟ ଆପଣଙ୍କର ଆନାଲିସିସ୍ କଲା ପରେ ହାତକୁ ଲାଗିଛି, ଯାହା ନିଶ୍ଚିତ ଭାବରେ ଗୋଟେ ମାନେ ସମାଜ ଏବଂ ଆପଣଙ୍କର ଗାର୍ଡ଼ିଆନ୍, ସରକାର, ଛାତ୍ରଛାତ୍ରୀ ମିଶିକି ଶିକ୍ଷକମାନଙ୍କ ଉପରେ ଦାଉ ସାଧିଲା ଭଳି ହେଉଛି କଥା। କାହିଁକି ନା ଆଜି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ଏଭଳି ଡାଟା, ଯେଉଁଠିକି ପୁରା ମାନେ ବିଧିବଦ୍ଧ ଭାବରେ ପ୍ଲାନିଂ କରାଯାଇଛି ଶିକ୍ଷକମାନଙ୍କୁ ଗୋଟେ ଦିନ ମଧ୍ୟ ସରକାରୀ ଛୁଟି ଭ୍ୟାକେସନ୍ ନ ଦେବା ପାଇଁ ଆପଣଙ୍କର ଏ ବର୍ଷ। ତ ସେ ବିଷୟରେ ଆଲୋଚନା କରିବା ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁ କୁହାହେଇଛି ମେ ତୃତୀୟ ସପ୍ତାହରୁ ବ୍ରିଜ୍ କୋର୍ସ ପାଠପଢ଼ା ଏବଂ ଯେଉଁ କୁହାହେଇଛି ଆପଣଙ୍କର LR programme ଚାଲିବ ଏବଂ ପ୍ରାଇଭେଟ୍ ସଂସ୍ଥାକୁ ତାକୁ ଦିଆହେଇଛି। ଆପଣ ପ୍ରାଇଭେଟ୍ ସଂସ୍ଥାକୁ କାହିଁକି ଦେଲେ? ଆପଣ 100 କୋଟି ଟଙ୍କା ଆପଣଙ୍କର ସେଠି ଖାଇବା ପାଇଁ ବ୍ୟୟବରାଦ କରିଦେଲେ ଏବଂ ଯେଉଁ ଏଜେନ୍ସିକୁ ଦିଆଯିବ, ସେ ଏଜେନ୍ସି ନିଶ୍ଚିତ ଭାବରେ ସରକାରଙ୍କ ସହ ଟାଇଅପ୍ରେ ଥିବ। ଯେମିତି ଅଭୟ ବାବୁ ପାଇଲେ ଆପଣଙ୍କର OSSCର ପଦପଦବୀ ପାଇଲେ, ସେଭଳି ଭାବରେ। ତେଣୁ ସରକାର ଏଠି କ'ଣ BOD ମାନେ ଟ୍ରେନିଂ ଦେଇପାରିନଥାନ୍ତେ? ଆପଣ ଓସେପା ବୁକ୍ ଛାପିକି ଦେଇଥାନ୍ତା, ଯେମିତି ଉଜ୍ଜଳ ଉତ୍ଥାନ ଚାଲିଥାନ୍ତା ସେମିତି ଚାଲିଥାନ୍ତା। କିନ୍ତୁ ନିଶ୍ଚିତ ଭାବରେ ଏଇ ଯେଉଁ ପଦକ୍ଷେପ ନିଆଗଲା ବେସରକାରୀ ଅନୁଷ୍ଠାନ ହାତରେ, ଏହା ଏତେ ସହଜରେ ହଜମ କରି ହେଉନି। ଏବଂ ସପ୍ତାହ ସର୍ବାଧିକ 2 ସପ୍ତାହ ଖରା ଛୁଟି ପାଇଁ ଯୋଜନା ଯେଉଁ କରାହେଇଛି, ତାହା କ'ଣ ବି ମୁଁ ଆପଣଙ୍କୁ କହିବି, ଏହା ଶିକ୍ଷକମାନଙ୍କ ପାଇଁ ନୁହେଁ। ଏବଂ ତୃତୀୟ ପକ୍ଷ ନିଯୁକ୍ତି ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ। ଏବଂ ଆପଣ ଦେଖିଛନ୍ତି, 2 ତାରିଖ ସୁଦ୍ଧା, 2/5/2000 ଆପଣଙ୍କର 22 ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ସରିବ। LRP ଗାଇଡ଼ଲାଇନରେ କ୍ଲିୟର ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି। ଏବଂ ଏଇ 2/5ରେ ସରିଲା ପରେ ତାପରେ ଟ୍ରେନିଂ ପ୍ରକ୍ରିୟା ଚାଲିବ। ଆପଣଙ୍କର ଯେଉଁ ସଂସ୍ଥା ନେବ ତାଙ୍କ ଟ୍ରେନିଂ ଚାଲିବ, DO BO training, teacher training, ଏସବୁ ଟ୍ରେନିଂ ପ୍ରକ୍ରିୟା ଚାଲିବ। ଟ୍ରେନିଂ ପ୍ରକ୍ରିୟା ଚାଲି ସାରିଲା ପରେ ତୃତୀୟ ସପ୍ତାହରୁ ଆପଣଙ୍କର ପାଠପଢ଼ା ଆରମ୍ଭ ହେବ ବୋଲି ଯାହା ଆପଣ ଦେଖୁଛନ୍ତି, LR ପ୍ରକ୍ରିୟା ମାନେ ପାଠପଢ଼ା ଆରମ୍ଭ। ତ କଥା ହେଉଛି ଏହା, ଆପଣଙ୍କର ଛୁଟି ପରେ ବ୍ରିଜ୍ କୋର୍ସ ଚାଲିବ, ଛୁଟି ପୂର୍ବରୁ ଚାଲିବ ନାହିଁ। ଆପଣ ଦେଖୁଛନ୍ତି, ଅର୍ଥାତ୍ ଛୁଟି କେବେ ହେବ ନା ଏଇଟା ଆପଣ କେଉଁଠି ପାଇବେ? ଆଜିର ପ୍ରମେୟ ଆପଣ ଦେଖିବେ ପାଇପାରିବେ। ଆସନ୍ତା ମେ ଦ୍ୱିତୀୟ ସପ୍ତାହରୁ ଆପଣଙ୍କର ମାନେ ରହିଛି 2 ସପ୍ତାହ ପର୍ଯ୍ୟନ୍ତ ଛୁଟି ମାନେ ହେଇପାରେ। ଅର୍ଥାତ୍ ଦ୍ୱିତୀୟ ସପ୍ତାହ 2 ସପ୍ତାହ ହେଇପାରେ ବା ପ୍ରଥମ ସପ୍ତାହ ଦ୍ୱିତୀୟ ସପ୍ତାହ ହେଇପାରେ। ତେଣୁ ତୃତୀୟ ସପ୍ତାହରୁ ଯେହେତୁ ପାଠପଢ଼ା ଆରମ୍ଭ ହେବ, ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ଛୁଟି ରହିବ। ତ ଆପଣ ଜାଣିଛନ୍ତି, 2 ତାରିଖ ସୁଦ୍ଧା ଟେଣ୍ଡର ଫାଇନାଲାଇଜ୍ ହେଇଯାଉଛି। ତ ତୃତୀୟ ସପ୍ତାହରୁ ଯେହେତୁ ପାଠପଢ଼ା ଆରମ୍ଭ ହେବ, ତା ପୂର୍ବରୁ ଟ୍ରେନିଂ ପ୍ରକ୍ରିୟା ସରିବ ଟିଚରମାନଙ୍କର। ତେଣୁ ଏଇ ଯେଉଁ 2 ସପ୍ତାହ ରହିଲା, ଏଇ ସପ୍ତାହରେ ଟିଚରମାନଙ୍କର ଟ୍ରେନିଂ, ପିଲାମାନଙ୍କର ଛୁଟି, କିନ୍ତୁ ଟିଚରମାନଙ୍କର ମେ ପ୍ରଥମ ଦ୍ୱିତୀୟ ସପ୍ତାହରେ ଟ୍ରେନିଂ ପ୍ରକ୍ରିୟା ଚାଲିବା ପାଇଁ ଯୋଜନା କରାହେଇଛି, ଯାହା ଆପଣ ଏଠି ବୁଝିବାକୁ ପଡ଼ିବ ବାସ୍ତବିକ ବର୍ତ୍ତମାନ ଘଟଣା କ'ଣ। ଅର୍ଥାତ୍ ଆପଣଙ୍କୁ ସରକାରୀ ଭାବରେ ଛୁଟି ତ ମିଳିବ ନାହିଁ ଟିଚରମାନଙ୍କୁ, ଗୋଟେ ଦିନ ବି ଏଥର ଭ୍ୟାକେନ୍ସି ମିଳିବନି ଆପଣଙ୍କୁ। ଓକେ, କ୍ଲିୟର ହେଇଯାଆନ୍ତୁ ଆପଣ ଏଥିରୁ। ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ଛୁଟି କମିବ, ଯେଉଁଠିକି ଉଚ୍ଚ ଶିକ୍ଷାନୁଷ୍ଠାନରେ କୁହାହେଉଛି ଜୁନ୍ 1ରୁ 15 ଛୁଟି ମିଳିବ, ସେଠି ସ୍କୁଲରେ ଛୁଟି ମିଳିବ ନାହିଁ ପିଲାମାନଙ୍କ ପାଇଁ। ଏହା ବଡ଼ ମାନେ ଦୁଃଖର ବିଷୟ। ଏବଂ ତା ସହିତ ଆପଣ ଯେଉଁ ଛୁଟି ଅବଧି କଥା କହୁଛନ୍ତି, ସୁବର୍ଣ୍ଣପୁରରେ ବର୍ତ୍ତମାନ ଆଜିର ଟେମ୍ପରେଚର ଆପଣ ଦେଖୁଛନ୍ତି 44.2 ଡିଗ୍ରୀ, ତ 43 ଡିଗ୍ରୀ ଟେମ୍ପରେଚର ଅଛି ଝାରସୁଗୁଡ଼ାରେ। ତ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ବିରଳ ଅଂଶୁଘାତ ରେକର୍ଡ ବୋଲି କୁହାଯାଇଛି। ତାପମାତ୍ରା ବଢ଼ୁଛି, ଡରାଉଛି ଅଂଶୁଘାତ, ଗ୍ରୀଷ୍ମ ଲହରୀ ମୃତ୍ୟୁ। 50 ବର୍ଷ ଭିତରେ ତାପମାତ୍ରା ବୃଦ୍ଧିଜନିତ ଗ୍ରୀଷ୍ମ ଲହରୀ ନେଇଛି 17,000 ଜୀବନ। 1971ରୁ 2019 ମଧ୍ୟରେ ଦେଶରେ 706ଟି ଗ୍ରୀଷ୍ମ ଲହରୀ ଘଟଣା ଘଟିଛି। ଗ୍ରୀଷ୍ମ ଲହରୀ, ଅଂଶୁଘାତ ଭଳି ପ୍ରଚଣ୍ଡ ତାପମାତ୍ରା ବୃଦ୍ଧିଜନିତ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଦେଖାଯାଇଛି ଏବଂ ପରିସଂଖ୍ୟାନ ଜଣାପଡ଼ିଛି। ଗ୍ରୀଷ୍ମ ଲହରୀ ଯୋଗୁଁ ଆପଣଙ୍କର ଯେଉଁ ରହିଛି ମୃତ୍ୟୁ ଘଟଣା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା ଭଳି ରାଜ୍ୟରେ ନିଶ୍ଚିତ ଭାବରେ ଘଟୁଛି। ଓକେ, ବର୍ତ୍ତମାନ ଏହି ରହିଛି ଆପଣଙ୍କର ସମସ୍ୟା। ଏବଂ ଆପଣଙ୍କର OSAUର ଆପଣ ଦେଖୁଛନ୍ତି, ମାନେ ଏକ୍ଜାମ୍ ବାତିଲ କରିଦିଆହେଉଛି ହିଟ୍ ୱେଭ୍ କଣ୍ଡିସନକୁ ଆଖି ରଖି। ବର୍ତ୍ତମାନ ବାତିଲ କରିଦିଆଯାଉଛି, ଯାହା 18 ତାରିଖକୁ ଆରମ୍ଭ ହେବାର ଥିଲା। ତ ଏସବୁ ପରେ ବି ଆପଣ ଯଦି କହିବା ଯେ କଲେଜ ପିଲାମାନଙ୍କର ପରୀକ୍ଷା ବାତିଲ ହେଉଛି ହିଟ୍ ୱେଭ୍କୁ ଆଖି ଆଗରେ ରଖି, ସେତେବେଳେ ସ୍କୁଲରେ ପିଲାମାନଙ୍କର ପଢ଼ାଯିବ ଏବଂ ଯଦି କିଛି ଜୀବନହାନି ହୁଏ, ମୁଁ ଦେଖେଇଥିଲି ଆପଣଙ୍କୁ, ପିଲାମାନେ ବେହୋସ ହେବା ଆରମ୍ଭ ହେଲେଣି, ତାହେଲେ କିଏ ଦାୟୀ ରହିବ?
ତ ଶିକ୍ଷକ ସମାଜ ସଚେତନ ହୁଅନ୍ତୁ, ସ୍ୱର ଉଠାଇବା ଆରମ୍ଭ କରନ୍ତୁ, ନଚେତ୍ ଆପଣ ଏ ବର୍ଷ ଗୋଟେ ଦିନ ବି ଛୁଟି ପାଇବେ ନାହିଁ। ଏବଂ ଯେଉଁମାନେ ଏଠି ମନା କରିବେ ଭିଡ଼ିଓ କ'ଣ ଦରକାର, ଛୁଟି କ'ଣ ଦରକାର, ଛୁଟି ଆବଶ୍ୟକ ନାହିଁ, ଦରମା ନେଉଛନ୍ତି, କାମ କରିବେ, ମୁଁ ସେମାନଙ୍କୁ କହିବି ଛୁଟି ଗୋଟେ ସାମ୍ବିଧାନିକ ଅଧିକାର ଏବଂ ଛୁଟି ଆପଣଙ୍କର 42 ଦିନ ଛୁଟି ସମସ୍ତ ଏମ୍ପ୍ଲୟୀମାନଙ୍କର ଅଛି, ଶିକ୍ଷକମାନଙ୍କର ବି ଅଛି। କିନ୍ତୁ ଯେହେତୁ 2 ବର୍ଷ ଭିତରେ ପାଠ ପଢ଼ାଯାଇପାରେ ନାହିଁ ପିଲାମାନଙ୍କୁ, ଶିକ୍ଷକମାନେ ଡେଡିକେଟେଡ଼ ପାଠ ପଢ଼ାଇବା ପାଇଁ, ତା ମାନେ ନୁହେଁ ଯେ ଜିରୋ ଛୁଟି, ଛୁଟିକି ଜିରୋ କରିଦେବା। ଓକେ, ତ ନେକ୍ସଟ ରହିଛି ଆପଣଙ୍କର grievance, General Administration Public Grievance Department ପକ୍ଷରୁ ଚିଠି ରହିଛି। ସମସ୍ତ ଡିପାର୍ଟମେଣ୍ଟ ଚିଠି ରହିଛି। ବର୍ତ୍ତମାନ ଯେହେତୁ କୋଭିଡ଼ ପ୍ୟାଣ୍ଡେମିକ୍ର ଯେଉଁ ଗାଇଡ଼ଲାଇନ୍ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା, ସବୁ ଉଠିଯାଇଛି। ତେଣୁ ବର୍ତ୍ତମାନ ଆଉ ଅନଲାଇନ୍ ସହିତ ଅଫଲାଇନ୍ରେ ଗ୍ରିଭାନ୍ସ ବି କରାଯିବ। ତେଣୁ ଯେଉଁମାନେ ଅନଲାଇନ୍ ସହିତ ଆକ୍ୱାଇଣ୍ଟେଡ଼ ନୁହନ୍ତି, ସେମାନେ ଅଫଲାଇନ୍ରେ ଗ୍ରିଭାନ୍ସ ପକାଇ ପାରିବେ, କିଛି ଅସୁବିଧା ନାହିଁ। ସେଟା ଆପଣ ଜନଶୁଣାଣିରେ ଅନଲାଇନ୍ରେ ପଡ଼ୁଥିଲା, ଅଫଲାଇନ୍ରେ ପଡ଼ିବ। ତ ଏଇଟା ଆପଣ ଦେଖିବେ ଯେ ପ୍ରତି ସୋମବାର ବର୍ତ୍ତମାନ ଆପଣଙ୍କର ସବୁ ମୁଖ୍ୟାଳୟରେ ଅଭିଯୋଗ ଶୁଣାଣି କରାଯିବ। ସବୁ ବିଭାଗ ମୁଖ୍ୟ ଏବଂ ସବୁ ନିର୍ଦ୍ଦେଶକ, ଜିଲ୍ଲାପାଳ ନିର୍ଦ୍ଦେଶ। ଚାରି ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଗୃହ ସଚିବଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଏବଂ ନେକ୍ସଟ ରହିଛି ବିଭାଗକୁ ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଚିନ୍ତା। ବାସ୍ତବରେ ବିଏଡ଼୍ ପରୀକ୍ଷାର୍ଥୀଙ୍କ ପ୍ରମାଣପତ୍ର ମାନେ ତନଖି ନିର୍ଦ୍ଦେଶ ଏବଂ ବିଶ୍ୱବିଦ୍ୟାଳୟ ପରେ ଯାଞ୍ଚ ହେଉଛି, ଆପଣଙ୍କର ଯାଞ୍ଚ ପାଇଁ ହେଉଛି ଦାବି। ନେକ୍ସଟ ହେଉଛି ଦିବ୍ୟାଙ୍ଗ ଶିକ୍ଷକଙ୍କୁ ଚାକିରି ଦିଅ, ହାଇକୋର୍ଟର ରହିଛି ଅର୍ଡ଼ର। ଆପଣ ଦେଖିପାରୁଛନ୍ତି ଜଣେ ଦିବ୍ୟାଙ୍ଗ ଶିକ୍ଷକଙ୍କୁ ଉଚ୍ଚ ନ୍ୟାୟାଳୟରୁ ନ୍ୟାୟ ମିଳିଛି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କର ପୀଠ ଦିବ୍ୟାଙ୍ଗ ସନ୍ତୋଷ କୁମାର ପାଢ଼ୀଙ୍କର ଆବେଦନ ଶୁଣାଣି କରିଛନ୍ତି। ତ ଯାହା ଆପଣଙ୍କର ରହିଛି ନିଯୁକ୍ତି ପାଇଁ ତାଙ୍କୁ ଦିଆଯାଉ। ଏବଂ ମାମଲାର ପ୍ରକାଶ ଯେ 42% ଭିନ୍ନକ୍ଷମ ସନ୍ତୋଷ କୁମାର ପାଢ଼ୀ ବିଏସ୍ସି ସିଟି ପାସ୍ କରିଥିଲେ। ନବରଙ୍ଗପୁର ବାଲୁଗାଁ ବ୍ଲକ ସ୍କୁଲରେ ଶିକ୍ଷା ସହାୟକ ଚୟନ ହୋଇ 2011 ଏପ୍ରିଲ 29 ନିଯୁକ୍ତି ପାଇଥିଲେ। ନିଯୁକ୍ତି ସମୟରେ ଭିନ୍ନକ୍ଷମ ସମ୍ପର୍କିତ ମେଡ଼ିକାଲ ସାର୍ଟିଫିକେଟ୍ ଦାଖଲ କରିଥିଲେ। 3 ବର୍ଷ ପରେ ଚାକିରି ତାଙ୍କୁ କନିଷ୍ଠ ଶିକ୍ଷକ ଭାବରେ 2014 ଏପ୍ରିଲ 28ରେ କନିଷ୍ଠ ଶିକ୍ଷକ ଭାବରେ ଆପଣଙ୍କର ଯୋଗ ଦେଲେ ଏବଂ ତାପରେ ଆପଣ 2016 ମସିହା ଅକ୍ଟୋବର 19 ତାରିଖରେ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ତାଙ୍କୁ ପୁନର୍ବାର ଯାଞ୍ଚ ପାଇଁ ମେଡ଼ିକାଲ ବୋର୍ଡ଼ ନିକଟରେ ହାଜର କରାଇଲେ। ତେବେ ଆବେଦନକାରୀ 2016 ଡିସେମ୍ବର 18 ତାରିଖ ନିର୍ଦ୍ଦେଶକ ତଥା ନବରଙ୍ଗପୁର ସିଡିଏମ୍ଓ ନିକଟରେ ହାଜର ହୋଇଥିଲେ। ପରୀକ୍ଷା ପରେ ଆବେଦନକାରୀ 40% ଭିନ୍ନକ୍ଷମ ବୋଲି ତାଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିଲା। ତେବେ ଚାକିରି ନିୟମିତ ପାଇଁ ପ୍ରତୀକ୍ଷା କରିଥିବା ଆବେଦନକାରୀଙ୍କୁ 2018 ଫେବୃଆରୀ 5 ତାରିଖରୁ ଆପଣ ଅନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ 1999 ଭିନ୍ନକ୍ଷମ ସାର୍ଟିଫିକେଟ୍ ଜାଲ ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ତେବେ ତାଙ୍କ ପକ୍ଷରୁ ପକ୍ଷ ରକ୍ଷାକୁ କୌଣସି ସୁଯୋଗ ଦିଆ ନଯାଇ ଚାକିରିରୁ ବହିଷ୍କାର କରାଯାଇଥିଲା। ଏହି ସାର୍ଟିଫିକେଟ୍ ସିଡିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିଲା। 2016 ଡିସେମ୍ବର 18 ତାରିଖରେ ପୁନର୍ଯାଞ୍ଚ ପରେ ଆବେଦନକାରୀଙ୍କୁ 40% ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ବୋଲି ଦର୍ଶାଇ ଆବେଦନକାରୀ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ତେବେ ନେକ୍ସଟ ରହିଛି ନିଯୁକ୍ତି ସଂକୁଚିତ, ଆଶାୟୀ ହତାଶ। ବର୍ତ୍ତମାନ ମାର୍ଚ୍ଚରେ କମିଛି 3.8 ନିଯୁକ୍ତି ଶ୍ରମ ଶକ୍ତି କମିଛି। ଏବଂ ନେକ୍ସଟ ରହିଛି ଆପଣଙ୍କର 2022-23 ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ପରିଷଦ ପ୍ରସ୍ତୁତି। ଏଥର ପ୍ରବେଶିକା ପରୀକ୍ଷା ପରିଚାଳନା କରିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ନାମଲେଖା ବିଜ୍ଞପ୍ତି, ଆପଣ ଦେଖୁଛନ୍ତି। ଏବଂ ବିଶ୍ୱବିଦ୍ୟାଳୟ କଲେଜକୁ ୟୁଜିସିର ନିର୍ଦ୍ଦେଶ, 6 ମାସରେ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଦିଅ। ଓକେ, ତ ନେକ୍ସଟ ରହିଛି ସରାଙ୍ଗ ଇଞ୍ଜିନିୟରିଂ କଲେଜ ପାଇବ ନୂଆ ରୂପ, ଯାହାକି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏବଂ ଆରମ୍ଭ ହେବ ନୂଆ ରାଜପଥ କାମ। ମୟୂରଭଞ୍ଜରେ 272 ଡାକ୍ତର ପଦବୀ ଖାଲି, ଜିଲ୍ଲା ମୁଖ୍ୟାଳୟରେ 40 ପଦବୀ ଖାଲି। ତ ସବୁଠି ଆଜ୍ଞା ପଦବୀ ଖାଲି ରହୁଛି, କିନ୍ତୁ ସରକାର ଏ ନେଇ ଧ୍ୟାନ ଦେଉନାହାନ୍ତି। ତ ବଡ଼ ଦୁଃଖର ବିଷୟ ଏହି ସଂକ୍ରାନ୍ତୀୟ। ଏବଂ ଖୁବ୍ ଶୀଘ୍ର ହେବ ମେରାଇନ୍ ଥାନାର ଯେଉଁ ପଦବୀତା ପୂରଣ କରାଯିବ, ସୁଦୃଢ଼ ହେବ ତଟରକ୍ଷା ବିଭାଗ। ଏବଂ ନେକ୍ସଟ ରହିଛି ଆପଣଙ୍କର ଏପିପି ମୌଳିକ ପରୀକ୍ଷା ଫଳକୁ ପ୍ରକାଶକୁ 2 ମାସ ବିତିଲାଣି, କିନ୍ତୁ ନିଯୁକ୍ତି ପାଇଁ ଓପିଏସ୍ସି କୁନ୍ତୁ କୁନ୍ତୁ ଚିନ୍ତାରେ ବର୍ତ୍ତମାନ ପରୀକ୍ଷାର୍ଥୀ ରହିଛନ୍ତି। ଏବଂ ନେକ୍ସଟ ରହିଛି ଆପଣ ଏପ୍ରିଲ 20 ଯାଏଁ ସଂଶୋଧନ ଆବେଦନ। ସିବିଏସ୍ଇ ପ୍ରଥମ ଟର୍ମ ଫଳାଫଳରେ ତ୍ରୁଟି ଥିଲେ ଆପଣ ସଂଶୋଧନ କରିପାରିବେ। And Government of Odisha Health and Family Welfare Department, ତ ଚିଠି ରହିଛି 13/4/2022ରେ, ଆପଣ ଦେଖିପାରୁଛନ୍ତି। ତ ଯେଉଁମାନଙ୍କର ଯେଉଁ ପ୍ରପୋଜାଲ୍ ଅଛି ରେଗୁଲାଇଜେସନର, ସେ ନେଇ ଆପଣଙ୍କର ଗୋଟେ ରେଜଲ୍ୟୁସନ୍ ରହିଥିଲା, ଯେଉଁଟାକି 2014 ମସିହାର GA&PA ଡିପାର୍ଟମେଣ୍ଟର, ସେଥିରେ କି ଚେଞ୍ଜେସ୍ କରାହେଉଛି ଆପଣଙ୍କର ଅଣ୍ଡର ରୁଲ୍ 4 ଆଣ୍ଡ 5, ଯେଉଁ nursing appoint teacher, nursing appoint ଅଛନ୍ତି, ଅର୍ଥାତ୍ ନର୍ସିଂ କାମ କରୁଛନ୍ତି ଇନିସିଆଲ୍ ଆପଏଣ୍ଟ ଅଣ୍ଡରରେ, ସେମାନଙ୍କ ପାଇଁ ରହିଛି। ତ ନେକ୍ସଟ ଆମେ ରହିଛି ପରୀକ୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିଭାଗର ଅଭିନବ ପ୍ରୟାସ। ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଏବଂ ଡିଓଙ୍କର।
ଉତ୍ସାହ ଭରା ଚିଠି। ଏବଂ ନେକ୍ସଟ ରହିଛି ରାଜ୍ୟର ବିଭିନ୍ନ ତାଲିକା ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ, କାର୍ଯ୍ୟରତ ଡାକ୍ତର ପଦବୀ ବର୍ତ୍ତମାନ ପ୍ରଦାନ କରାଯାଇଛି, ଯେଉଁଥିରେ କି ଆପଣ ଦେଖିପାରିବେ ଇନ୍ ଟୋଟାଲ ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ 42%ରୁ ଉର୍ଦ୍ଧ୍ୱ ପଦବୀ ଖାଲି ରହିଛି, ଯେଉଁଟାକି ବଡ଼ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସ୍ଥିତିର। ଏବଂ ଦିଲ୍ଲୀରେ ଘରୋଇ ସ୍କୁଲରେ ସଂକ୍ରମଣ ବଢ଼ୁଛି, କୋଭିଡ ନିୟମ କଟକଣା ମାନିବାକୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଦେଶରେ ସକ୍ରିୟ ରୋଗୀ 11,000 ଟପିଛନ୍ତି। ନିଶ୍ଚିତ ଭାବରେ ସମସ୍ୟା ଆଉ ନ ଆସୁ, ଆମେ ଏତିକି ଚାହିଁବା। ଏବଂ ଦରମାକୁ ନେଇ ଚିନ୍ତାରେ ଶିକ୍ଷକ, ମାନେ ଇନିସିଆଲ ଆପଏଣ୍ଟ ଟିଚର ଅଛନ୍ତି, ଦରମା ପାଇବାକୁ ଚାହୁଁଛନ୍ତି, ପ୍ରାନ୍ କରାଇ ନିଅନ୍ତୁ। ପ୍ରାନ୍ କ'ଣ ମୁଁ ଡିଟେଲ ପୂର୍ବ ଭିଡ଼ିଓରେ କହିସାରିଛି, ଆପଣ କରାଇ ପାରିବେ। ଏବଂ ନେକ୍ସଟ ରହିଛି ସୁପ୍ରିମକୋର୍ଟଙ୍କ ପୁରୁଣା ପେନସନ ଯୋଜନାକୁ ପୁନଃ ଆପଣଙ୍କର ଏଡ୍ସ କରିବା ସ୍ଥାପନ କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ଏ ମଧ୍ୟରେ ଖୁସିର ଲହରୀ ବ୍ୟାପି ଯାଇଛି। ଏନ୍ପିଏସ୍ କର୍ମଚାରୀଙ୍କର ପୁରୁଣା ପେନସନ ପୁନରୁଦ୍ଧାର ପାଇଁ ସୁପ୍ରିମକୋର୍ଟରେ ମାମଲା ଜିତିବା ପାଇଁ ଏକ ଖୁସି ଖବର। ପୁରୁଣା ପେନସନ ସମସ୍ତ ସୁବିଧା ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ମଧ୍ୟ ନିଯୁକ୍ତି ଦିନଠୁ ଦିଆଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏନେଇ ଆପଣ ଏଇ ଆର୍ଟିକଲ ଗୋଟେ ପେପରରେ ପ୍ରକାଶ କରିଛନ୍ତି, ସେଲ୍ଫ ମେଡ୍ ଆର୍ଟିକଲ, ସତ୍ୟତା କିଛି ନାହିଁ। ତ ନିଶ୍ଚିତ ଭାବରେ କହିବି, ଏଟାକୁ ଆପଣ ଭାଇରାଲ କରନ୍ତୁ ନାହିଁ। ଏବଂ ତା ସହିତ ଏନ୍ପିଏସ୍ କ'ଣ, ଆପଣ ଓପିଏସ୍ କ'ଣ ଜାଣିବା ପାଇଁ ନିଶ୍ଚିତ ଭାବରେ ଆମେ ଭିଡ଼ିଓ ଅଛି ଡେସ୍କ୍ରିପସନ୍ରେ, ଆମେ ଚେଷ୍ଟା କରି ପ୍ରୋଭାଇଡ଼ କରିବା ପାଇଁ, ଆପଣ ପାଇପାରିବେ। ଏବଂ ଆପଣଙ୍କର 12 ପିଇଟି ଏବଂ ନକଲି, ଅନୁଗୁଳ ଜିଲ୍ଲା ବିଭାଗରେ ଚାଞ୍ଚଲ୍ୟ। ଆପଣ ଦେଖିପାରୁଛନ୍ତି, ପୁଣି ପଦାକୁ ବାହାରିଲେଣି ନକଲି ଶିକ୍ଷକ ଏବଂ ଏଇଠି ଅନୁଗୁଳ ଜିଲ୍ଲାରେ ବାହାରିଛନ୍ତି। ଜାନୁଆରୀ 8, ଜାନୁଆରୀରୁ 8 ଜଣଙ୍କ ଦରମା ବନ୍ଦ ଏବଂ ଏପ୍ରିଲରେ ସାମ୍ନାକୁ ଆସିଲେ ଆଉ ଚାରି ନକଲି ଶିକ୍ଷକ ଦମ୍ପତି ବି ଦରମା ବନ୍ଦ। କାର୍ଯ୍ୟାନୁଷ୍ଠାନ ଭୟରେ ଶିକ୍ଷକ ବର୍ତ୍ତମାନ ଉଭାନ ହେଇଯାଇଛନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସାମ୍ନାରେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଦିଅନ୍ତୁ। ଧନ୍ୟବାଦ।